ବ୍ରହ୍ମପୁର ପୁଲିସ୍ ଏବଂ ଆର୍ମି ଏୟାର ଡିଫେନ୍ସ ଟିମ୍ ମଧ୍ୟରେ ଏଏଡି କ୍ୟାମ୍ପସରେ ବନ୍ଧୁତାପୂର୍ଣ୍ଣ ଫୁଟବଲ୍ ମ୍ୟାଚ୍ ଅନୁଷ୍ଠିତ। ଆଜି 20/8/2026 ଅପରାହ୍ନ 4ଟାରେ ବ୍ରହ୍ମପୁର ପୁଲିସ୍ ଟିମ୍ ଏବଂ ଆର୍ମି ଏୟାର ଡିଫେନ୍ସ ଟିମ୍ ମଧ୍ୟରେ ଏକ ଉତ୍ସାହଜନକ ବନ୍ଧୁତାପୂର୍ଣ୍ଣ ଫୁଟବଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ାବିତ୍ ଭାବନା, ଭାଇଚାରା ଏବଂ ଆନ୍ତଃସେବା ସୌହାର୍ଦ୍ଦ୍ୟକୁ ପ୍ରଦର୍ଶିତ କରୁଥିବା ଏହି ଆକର୍ଷଣୀୟ ମ୍ୟାଚ୍ରେ ବ୍ରହ୍ମପୁର ପୁଲିସ୍ 3-1 ଗୋଲରେ ବିଜୟୀ ହୋଇଛି। ଉଭୟ ବାହିନୀ ମଧ୍ୟରେ ବନ୍ଧୁତା ଏବଂ ପାରସ୍ପରିକ ସମ୍ମାନର ପ୍ରତୀକ ସ୍ୱରୂପ ଆୟୋଜିତ ଏହି ମ୍ୟାଚ୍ରେ ଉଭୟ ପକ୍ଷରୁ ଉତ୍ସାହଜନକ ଭାଗିଦାରୀ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ପୁଲିସ୍ ଏବଂ ଆର୍ମି ଏୟାର ଡିଫେନ୍ସ ୟୁନିଟ୍ ମଧ୍ୟରେ ଥିବା ସୁଦୃଢ଼ ସହଯୋଗ ଓ ବନ୍ଧୁତାକୁ ଦୋହରାଇ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସେନା ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଫୁଟବଲ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ତଥା ନିରପେକ୍ଷ ଖେଳ ଦ୍ୱାରା ମନୋରଞ୍ଜକ ହୋଇପାରିଥିଲା। ବ୍ରହ୍ମପୁର ପୋଲିସ ବାହିନୀ ଶକ୍ତ ଆକ୍ରମଣାତ୍ମକ ସମନ୍ୱୟ ଏବଂ ଦୃଢ଼ ରକ୍ଷଣାତ୍ମକ ପ୍ରଦର୍ଶନ କରି 3-1ର ସୁନ୍ଦର ବିଜୟ ହାସଲ କରିଥିଲା। ଆର୍ମି ଏୟାର ଡିଫେନ୍ସ ଟିମ୍ ମଧ୍ୟରେ କଡ଼ା ମୁକାବିଲା କରି ଗୋଟିଏ ଗୋଲ ଦେଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କ ପାଇଁ ବେଶ ମନୋରଞ୍ଜନ ପ୍ରଦାନ କରିଥିଲା। ଏହି ଅବସରରେ ପୁଲିସ ଏବଂ ସେନାର ବରିଷ୍ଠ ଅଧିକାରୀମାନେ ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ଏପରି ବନ୍ଧୁତାପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତା କେବଳ ଶାରୀରିକ ସୁସ୍ଥତା ଏବଂ ଦଳଗତ ମନୋଭାବକୁ ପ୍ରୋତ୍ସାହିତ କରେ ନାହିଁ, ବରଂ ନାଗରିକ, ପୁଲିସ ଏବଂ ସଶସ୍ତ୍ର ବାହିନୀ ମଧ୍ୟରେ ହୃଦୟଙ୍ଗମ ସମ୍ପର୍କକୁ ଅଧିକ ସୁଦୃଢ଼ କରିଥାଏ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତି କାର୍ଯ୍ୟକ୍ରମର ଗୁରୁତ୍ୱକୁ ବୃଦ୍ଧି କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲା। ଉଭୟ ଟିମ୍ର ଖେଳାଳିମାନେ କରମର୍ଦ୍ଦନ କରିବା ସହ ପାରସ୍ପରିକ ପ୍ରଶଂସାର ଶବ୍ଦ ବିନିମୟ କରି ଏକତା ଏବଂ ସମ୍ମାନର ଭାବନାକୁ ପୁନଃ ପ୍ରକାଶ କରିଥିଲେ। ଉପସ୍ଥିତ ଅଧିକାରୀମାନେ ଏହି କାର୍ଯ୍ୟକ୍ରମକୁ ଉଭୟ ସଂସ୍ଥା ମଧ୍ୟରେ ଅଧିକ ବୁଝାମଣା ଏବଂ ସହଯୋଗ ବୃଦ୍ଧି ଦିଗରେ ଏକ ସଫଳ ପଦକ୍ଷେପ ଭାବରେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମପୁର ପୁଲିସ୍ ଏବଂ ଆର୍ମି ଏୟାର ଡିଫେନ୍ସ ନେତୃତ୍ୱ ଭବିଷ୍ୟତରେ ମଧ୍ୟ ବିଭିନ୍ନ ସଂସ୍ଥା ମଧ୍ୟରେ ସୌହାର୍ଦ୍ଦ୍ୟ ଏବଂ ମନୋବଳ ବୃଦ୍ଧି ପାଇଁ ଏପରି ଆହୁରି ବନ୍ଧୁତ୍ୱପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ନିଜର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।